ଆଗାମୀ ଦିନରେ ସରକାର ଯଦି ଆମର ସ୍ଥାୟୀ ନିଯୁକ୍ତିକୁ ସ୍ୱୀକୃତି ନ ଦିଅନ୍ତି, ତାହେଲେ ଆମେ ଏଇ ବାବା ବେଶର ଧାରଣ କରିଛୁ, ହିମାଳୟକୁ ପଳାୟନ କରିବୁ ଏବଂ ପିଲା ଛୁଆ ପରିବାରର ଦାୟିତ୍ୱ ସରକାର ବୁଝିବେ ଏବଂ ତାର ଦାୟିତ୍ୱ ସରକାର ନେବେ।
ଚୁକ୍ତି ନବୀକରଣ ହେଉଛି। ଆଜକୁ 15 ବର୍ଷ ହେଲାଣି ଆମେ ବିଭିନ୍ନ ଫୋରମରେ ଦାବି ଜଣାଇ ଆସୁଛୁ, କିନ୍ତୁ କେହି ଆମ କଥା କର୍ଣ୍ଣପାତ ଯେହେତୁ କରୁନାହାନ୍ତି, ସେଥିପାଇଁ ଆମେ ରାଜରାସ୍ତାରେ।
ସରକାର ପରିବର୍ତ୍ତନ ହେଲା ପରେ, ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାର ଆସିଲା, କେତେ ଥର ଆପଣ ଦାବି ଜଣେଇଥିଲେ?
ଆମେ ସରକାର ପରିବର୍ତ୍ତନ ହେଲା ପରେ ଆମେ ଆଶା କରିଥିଲୁ ଯେ ଆମର ଦାବି ଶୁଣିବେ।
ପଞ୍ଚାୟତରାଜ ବିଭାଗର ଆମେ MGNREGS ସ୍କିମ୍ରୁ କଣ୍ଟିଜେନ୍ସିରେ ଦରମା ପାଉଛୁ, କିନ୍ତୁ 25,000। ଯେତେବେଳେ ଆମର କଣ୍ଟିଜେନ୍ସି ହେଉଛି ଆମେ ଦରମା ପାଉଛୁ, ଯେତେବେଳେ କଣ୍ଟିଜେନ୍ସି ହଉନି ଆମେ ଦରମା ପାଉନୁ।
ମାନେ କେବଳ MGNREGS?
କେବଳ MGNREGS ଅଣ୍ଡରରେ। ଆମେ ଗୋଟିଏ ନା, ଆମେ MGNREGSରେ କାମ କରୁଛୁ।
କିଛି ସ୍କିମ୍ ଅଣ୍ଡରରେ? ରାଜଧାନୀ ରାଜରାସ୍ତାରେ 13 ଦିନ ହବ ଆନ୍ଦୋଳନ କରୁଛନ୍ତି ଓଡ଼ିଶାର ପ୍ରତ୍ୟେକ ବ୍ଲକରେ କାର୍ଯ୍ୟରତ ଥିବା APO ମାନେ, ଅର୍ଥାତ୍ ଆଡିସନାଲ ପ୍ରୋଗ୍ରାମ ଅଫିସର ଯେଉଁମାନେ ରହିଛନ୍ତି, ସେମାନେ ଆଜକୁ 13 ଦିନ ହେଲାଣି ଧାରଣା ସ୍ଥଳରେ ତାଙ୍କର ନିଜ ଦାବି ଜଣେଇ ଆସୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ହେଲାଣି ତାଙ୍କ ଦାବିକୁ କେହି ଶୁଣୁନାହାନ୍ତି। ତେଣୁକରି ଆଜି ଏକ ଅଭିନବ ଢଙ୍ଗରେ ସେ ମଧ୍ୟ ପ୍ରତିବାଦ କରୁଛନ୍ତି, ସାଧୁ ରୂପ ନେଇଛନ୍ତି। ମୁଁ ମୋ କ୍ୟାମେରାମ୍ୟାନଙ୍କୁ କହିବି ଯେ ସେ ସିଧାସଳଖ ଚିତ୍ର ଦେଖେଇବେ। ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ସାଧୁ ରୂପ ନେଇଛନ୍ତି ଏବଂ ପ୍ରତିବାଦ କରୁଛନ୍ତି। ତାଙ୍କର ଯୋଉ ସ୍ଥାୟୀ ନିଯୁକ୍ତି ତାଙ୍କର ଦାବି ରହୁଛି, ତାଙ୍କର ଦାବିକୁ ପୂରଣ କରିବା ପାଇଁ ଏକ ପ୍ରକାର ଆନ୍ଦୋଳନ କରୁଛନ୍ତି। ସମସ୍ତ ବ୍ଲକର 314ଟି ବ୍ଲକରେ କାର୍ଯ୍ୟରତ ଥିବା ଆଡିସନାଲ ପ୍ରୋଗ୍ରାମ ଅଫିସର ମାନେ ଆଜି 13 ଦିନ ହବ, ବର୍ତ୍ତମାନ ସୁଦ୍ଧା 13 ଦିନରେ ପହଞ୍ଚିଲା ତାଙ୍କର ଏ ପ୍ରତିବାଦ, ତାଙ୍କର ଏ ଆନ୍ଦୋଳନ। ତେଣୁକରି ଏପର୍ଯ୍ୟନ୍ତ ତାଙ୍କ ପାଖକୁ କୌଣସି ପ୍ରତିଶ୍ରୁତି ମିଳିନି କି କୌଣସି ଆଶ୍ୱସ୍ତି ମିଳିନି ବା କୌଣସି ତାଙ୍କ ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ କିଛି ଏପର୍ଯ୍ୟନ୍ତ ତାଙ୍କୁ ଆଶ୍ୱାସନା ବା ପ୍ରତିଶ୍ରୁତି ଏପର୍ଯ୍ୟନ୍ତ ମିଳିବାକୁ ନାହିଁ। ତେବେ ସେ ନେଇ ଆଜି ଗୋଟେ ଅଭିନବ ଢଙ୍ଗରେ ସାଧୁ ବେଶ ସାଜିଛନ୍ତି ଏବଂ ସାଧୁ ବେଶ ସାଜି ତାଙ୍କର ଯେତେ ଗୁଡ଼ିଏ ଦାବି ରହିଛି ସେ ଦାବିକୁ ଉପସ୍ଥାପନା କରୁଛନ୍ତି। ତେବେ ଏ ଯୋଉ ସାଧୁ ରୂପ ନେଲେ, କାହିଁକି ନେଲେ? ଏବଂ କାର୍ଯ୍ୟରତ ଥିବା ଅଫିସର ମାନେ ବିଭିନ୍ନ ବ୍ଲକରେ ଲୋକମାନଙ୍କ ପାଇଁ କାମ କରୁଥିବା, ତେବେ କାହିଁକି ଆଜି ରାଜରାସ୍ତାରେ ରାଜଧାନୀରେ ଏଭଳି ରୂପ ନେଲେ? ଏ ବିଷୟରେ ତାଙ୍କ ସହିତ ସିଧାସଳଖ ଭାବରେ ଆଲୋଚନା କରିବା। ଆପଣ କାହିଁକି ଏଭଳି ରୂପ ନେଇଛନ୍ତି? କାହିଁକି ଏ ଯୋଉ ଦାଢି ଲଗେଇଛନ୍ତି, ଅର୍ଥାତ୍ ଏ ଯୋଉ ସାଧୁ ରୂପ ନେଇଛନ୍ତି, କାହିଁକି ଏଭଳି ରୂପ ନେଲେ?
ଆଜି ଭିନ୍ନ ଢଙ୍ଗର ପ୍ରତିବାଦ କରିବାର କାରଣ ଯେ ଯୋଉ 15 ବର୍ଷ ହେବ ଆମ ପ୍ରତି ସରକାର ଅନ୍ୟାୟ କରିଛନ୍ତି, ଆମର ନିଯୁକ୍ତିକୁ ସ୍ଥାୟୀ କରିନାହାନ୍ତି, ସେଇ ପ୍ରତିବାଦରେ ଆମେ ଏଇ ଢଙ୍ଗରେ ଆଜି ପ୍ରତିବାଦ କରୁଛୁ 13 ଦିନ ହବ। ତେଣୁ ଆଗାମୀ ଦିନରେ ସରକାର ଯଦି ଆମର ସ୍ଥାୟୀ ନିଯୁକ୍ତିକୁ ସ୍ୱୀକୃତି ନ ଦିଅନ୍ତି, ତାହେଲେ ଆମେ ଏଇ ବାବା ବେଶର ଧାରଣ କରିଛୁ, ହିମାଳୟକୁ ପଳାୟନ କରିବୁ ଏବଂ ପିଲା ଛୁଆ ପରିବାରର ଦାୟିତ୍ୱ ସରକାର ବୁଝିବେ ଏବଂ ତାର ଦାୟିତ୍ୱ ସରକାର ନେବେ। ତେଣୁ ଆଗକୁ ଯାହା ଅସୁବିଧା ହବ ସରକାର ବୁଝିବେ। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ବିନମ୍ର ପ୍ରାର୍ଥନା କରୁଛୁ, 13 ଦିନ ହେବ ଆମେ ଯୋଉ ବସିଛୁ, ଆମ ନ୍ୟାଯ୍ୟ ଦାବି ସ୍ଥାୟୀ ନିଯୁକ୍ତିକୁ ସ୍ୱୀକୃତି ଦିଅନ୍ତୁ, ଆମର ନିଯୁକ୍ତିକୁ ସ୍ଥାୟୀ କରନ୍ତୁ, ହେଲେ ଆମେ ଧାରଣାରୁ ଓହରିବୁ। ନଚେତ୍ ଏହି ପ୍ରତିବାଦ ଆଗାମୀ ଦିନରେ ଆହୁରି ତୀବ୍ରତର ହେବ ଏବଂ ଏ ରାଜରାସ୍ତାରେ ଅଖିଆ ଅପିଆ ଏମିତି ଆନ୍ଦୋଳନ ଜାରି ରହିବ।
ଆପଣ କେତେ ବର୍ଷ ହେଲାଣି ସେ ବ୍ଲକରେ କାମ କରିବା?
ଆମେ 15 ବର୍ଷ ହେବ ପଞ୍ଚାୟତରାଜ ବିଭାଗ ଅଧୀନରେ 314 ଗୋଟି ବ୍ଲକର ଅତିରିକ୍ତ କାର୍ଯ୍ୟକ୍ରମ ଅଧିକାରୀ ଏବଂ 30 ଗୋଟି ଜିଲ୍ଲାର ଜିଲ୍ଲା ସଂଯୋଜକ ସଂଯୋଜିକା କାର୍ଯ୍ୟ କରିଅଛୁ ଏବଂ 15 ବର୍ଷ ହେବ ମହାତ୍ମା ଗାନ୍ଧୀ ନରେଗା ଯୋଜନା କୁହନ୍ତୁ, ଯୋଜନା କୁ ସୁଚାରୁ ରୂପେ ପ୍ରତିପାଦନ କରିଛୁ ଏବଂ ତା ଛଡ଼ା ପ୍ରାକୃତିକ ବିପର୍ଯ୍ୟୟର ପରିଚାଳନା କଥା କୁହନ୍ତୁ ଏବଂ ଅନ୍ୟାନ୍ୟ କାର୍ଯ୍ୟ ଯାହା ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ପ୍ରତିବଦ୍ଧତା ସହିତ ଆମେ କାର୍ଯ୍ୟ କରିଅଛୁ। ତେଣୁ ଆମେ ସରକାରଙ୍କୁ ବିନମ୍ର ପ୍ରାର୍ଥନା କରୁଛୁ, ଆମ ତଳ ସ୍ତରର ଯୋଉ କର୍ମଚାରୀ ଥିଲେ, ସେଇ ଯୋଜନାରେ କାମ କରୁଥିଲେ, GRS GPTA ମାନଙ୍କୁ ରେଗୁଲାର କରିଛନ୍ତି ଏବଂ ଆମକୁ 15 ବର୍ଷ ହବ ଅଣଦେଖା କରିଛନ୍ତି। ଆମକୁ ଆମର ନ୍ୟାଯ୍ୟ ଦାବି, ଆମକୁ ସ୍ଥାୟୀ ନିଯୁକ୍ତି ସ୍ୱୀକୃତି ଦିଅନ୍ତୁ। ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଏତିକି ଆମର ବିନମ୍ର ପ୍ରାର୍ଥନା, ହାତ ଯୋଡ଼ି ପ୍ରାର୍ଥନା କରୁଛୁ, ସରକାର ଆମର ନିଯୁକ୍ତିକୁ ସ୍ଥାୟୀ କରନ୍ତୁ ଏବଂ ଆମର ଦାବି।
ଆଉ ଜଣେ ଅଫିସର ଆମ ସହିତ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା।
ସାର୍, କଣ କହିବାକୁ ଚାହିଁବେ? କାହିଁକି ଏଭଳି ରୂପ ନେଲେ? ଏଭଳି ରୂପ ନେବାକୁ କଣ ପାଇଁ, କାହିଁକି ବାଧ୍ୟ ହେଲେ ଯେ ଏଭଳି ସାଧୁ ରୂପ ନେଲେ?
ଦେଖନ୍ତୁ ସାର୍, ଆମେ ତ ସମସ୍ତେ ସ୍ନାତକୋତ୍ତର ଡିଗ୍ରୀଧାରୀ ଶିକ୍ଷିତ ଠିକା କର୍ମଚାରୀ ହିସାବରେ ଆମେ ଯେହେତୁ କାମ କରୁଛୁ 15 ବର୍ଷ ହେଲାଣି, 15 ବର୍ଷ ଅନ୍ୟାୟର ପ୍ରତିବାଦ ପାଇଁ ଆମେ ଆଜି ବାବା ବେଶ ଧାରଣ କରୁଛୁ ଏବଂ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛୁ ଯେ ସରକାର ଶୀଘ୍ର ଆମ ଦାବି ଶୁଣିବେ। ଏବଂ ଆପଣଙ୍କ ମାଧ୍ୟମରେ ଆମେ ଜଣାଇ ଦେବାକୁ ଚାହୁଁଛୁ ସରକାରଙ୍କୁ, ଏଇ ଢଙ୍ଗରେ ଯୋଉ ପ୍ରତିବାଦ କରିଛୁ, ଏ ଅନ୍ୟାୟ ଶୋଷଣରୁ ଆମକୁ ମୁକ୍ତ କରନ୍ତୁ ଏବଂ ଆମକୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ।
ସରକାର ଆପଣଙ୍କ ପ୍ରତି ଅନ୍ୟାୟ କରୁଛନ୍ତି?
ଅନ୍ୟାୟ କରିଛନ୍ତି ସାର୍, ବହୁତ ଘୋର ଅନ୍ୟାୟ କରିଛନ୍ତି। ଆମ ସମ୍ମାନ ଯୋଜନାରେ ଜିଆରଏସ୍, ଜିପିଟିଏ ମାନଙ୍କୁ ଯେହେତୁ ସେମାନେ ସ୍ଥାୟୀ କରି ନିଯୁକ୍ତି ଦେଇଦେଲେ, ଜିପିଟିଏ ମାନେ ଆଜି ଆସିଷ୍ଟାଣ୍ଟ ଇଞ୍ଜିନିୟର ହେଇଗଲେଣି। ଆମେ ଶିକ୍ଷିତ ବେକାରୀ ହିସାବରେ, ଆମେ ଠିକା କର୍ମଚାରୀ ହିସାବରେ ପ୍ରତି ବ୍ଲକରେ ଏବଂ ଜିଲ୍ଲାରେ ଆମେ ପ୍ରତିବର୍ଷ ଆମର ଚୁକ୍ତିଭିତ୍ତିକ ଚୁକ୍ତି ନବୀକରଣ, that two performance ବେସିସରେ ଆମର ଚୁକ୍ତି ନବୀକରଣ ହେଉଛି। ଆଜକୁ 15 ବର୍ଷ ହେଲାଣି ଆମେ ବିଭିନ୍ନ ଫୋରମରେ ଦାବି ଜଣାଇ ଆସୁଛୁ, କିନ୍ତୁ କେହି ଆମ କଥା କର୍ଣ୍ଣପାତ ଯେହେତୁ କରୁନାହାନ୍ତି, ସେଥିପାଇଁ ଆମେ ରାଜରାସ୍ତାରେ।
ସରକାର ପରିବର୍ତ୍ତନ ହେଲା ପରେ, ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାର ଆସିଲା, କେତେ ଥର ଆପଣ ଦାବି ଜଣେଇଛନ୍ତି?
ଆମେ ସରକାର ପରିବର୍ତ୍ତନ ହେଲା ପରେ ଆମେ ଆଶା କରୁଥିଲୁ ଯେ ଆମର ଦାବି ଶୁଣିବେ, କିନ୍ତୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ବି ଆମେ ଭେଟିଛୁ, ଦାବି ଜଣେଇଛୁ, ଆମକୁ ପ୍ରତିଶ୍ରୁତି ମିଳୁଛି, କିନ୍ତୁ 2 ବର୍ଷ ପରେ ବି ଆମକୁ ଦାବି ଜଣେଇଥିଲୁ।
ପୂର୍ବ ସରକାରରେ ଦାବି ଜଣେଇଥିଲେ? କିନ୍ତୁ କେହି ଶୁଣିନଥିଲେ?
କେହି ଶୁଣି ନଥିଲେ।
ବର୍ତ୍ତମାନ ସରକାରରେ ଆପଣ ଦାବି ଜଣାନ୍ତି, କିଛି ଶୁଣୁନାହାନ୍ତି?
ଦାବି ଜଣେଇଛୁ, ଆମକୁ ପ୍ରତିଶ୍ରୁତି ଦଉଛନ୍ତି, କିନ୍ତୁ ପ୍ରତିଶ୍ରୁତି ପାଣିର ଗାର ହେଇଯାଇଛି। ଆମକୁ ବିଭିନ୍ନ ସମୟରେ ଆମକୁ
ପଞ୍ଚାୟତ ରାଜ ବିଭାଗ ଅଣ୍ଡରରେ କାମ କରୁଛନ୍ତି, ନାଇଁ?
ଆଜ୍ଞା।
ଆଚ୍ଛା, କୁହନ୍ତୁ ଆଗରୁ କଣ କହିବାକୁ ଚାହୁଁଛନ୍ତି?
ନାଇଁ, ଆମେ
ମାନେ ଏଇ ଯୋଉ ପ୍ରତିବାଦ ଚାଲିଛି, ଏଇ ଯୋଉ ଭେଷ ଚାଲିଛି, ବର୍ତ୍ତମାନ ଭେଷ ନେଇଛନ୍ତି, ଏ କଣ ମାନେ ସରିବନି ନା ଏମିତି?
ନାଇଁ, ଆମେ ଏଠି ରାଜରାସ୍ତାରେ ବସିଛୁ, କୌଣସି ମାନେ ଇଏ ନାହିଁ, ଶାନ୍ତିପୂର୍ଣ୍ଣ ପ୍ରତିବାଦ କରୁଛୁ। ବିଭିନ୍ନ ଢଙ୍ଗରେ ବ୍ଲାଙ୍କ ପେପର ଦେଖେଇଥିଲୁ, କ୍ୟାଣ୍ଡେଲ ଲାଇଟ୍ ଜାଳିଥିଲୁ, ଆମେ ହ୍ୟୁମାନ୍ ଚେନ୍ ମାଧ୍ୟମରେ ଅଭିନବ ଢଙ୍ଗରେ ଆମେ ଦିନକୁ ଦିନ ପ୍ରତିବାଦ କରୁଛୁ। କିନ୍ତୁ ଆଜି 13 ଦିନ ହେଲେ ମଧ୍ୟ ସରକାରଙ୍କ ତରଫରୁ କୌଣସି ଆଲୋଚନା କିଛି କରିନାହାନ୍ତି ଏବଂ କିଛି ଲିଖିତ ପ୍ରତିଶ୍ରୁତି ଦେଇନାହାନ୍ତି। ଯେପର୍ଯ୍ୟନ୍ତ ଆମକୁ ଲିଖିତ ପ୍ରତିଶ୍ରୁତି ନ ମିଳୁଛି, ଆମେ ଏଇଠୁ ଧାରଣା ସ୍ଥଳରୁ ବିଲକୁଲ ଘରକୁ ଆଉ ଫେରିବୁନି।
ଦେଖନ୍ତୁ, ଆଜି ଆପଣ ଜାଣିଥିବେ ସେପଟେ କମର୍ସିଆଲ ଗ୍ୟାସ ରେଟ୍ ମଧ୍ୟ ବଢିଗଲା। ଆପଣ କହୁଛନ୍ତି ଆପଣ ସ୍ଥାୟୀ ନିଯୁକ୍ତି ମଧ୍ୟ ପାଉନାହାନ୍ତି। ଗୋଟେ ଚଳଣି ଉପରେ ଗୋଟେ ସମ୍ପୂର୍ଣ୍ଣ ପ୍ରଭାବ ପଡୁଛି ବର୍ତ୍ତମାନ ଇଏରେ, ଆପଣ କେମିତି ଦେଖୁଛନ୍ତି?
ଦର ଦାମ ଯେମିତି ତ ମହଙ୍ଗା ହଉଛି, ତାପରେ ପୁଣି ପରିବାରର ଖର୍ଚ୍ଚ କରିବାକୁ ପଡୁଛି। କଣ କରିବା, ଆମେ ବାଧ୍ୟ ହେଇକି ରାଜରାସ୍ତାରେ 13 ଦିନ ହେଲାଣି ଅଛୁ, ପ୍ରତିବାଦ ଜଣାଉ।
ତେବେ ନିଶ୍ଚିତ ରୂପେ ଶୁଣୁଥିଲେ ଆମ ସହିତ ଯୋଉ ଏପିଓ ଅଧିକାରୀ ମାନେ ରହିଛନ୍ତି, ଅର୍ଥାତ୍ ଆଡିସନାଲ ପ୍ରୋଗ୍ରାମ ଅଫିସର ମାନେ, ଯୋଉ 13 ଦିନ ହବ ସେ ପ୍ରତିବାଦ କରୁଛନ୍ତି, ସେ ପ୍ରତିବାଦରେ ଆଜି ଗୋଟେ ନିଆରା ଢଙ୍ଗରେ ଯୋଉ ପ୍ରତିବାଦ କରୁଛନ୍ତି ଏବଂ ସେ ଗୋଟେ କଥା କହୁଛନ୍ତି କି ଯଦି ବି ବର୍ତ୍ତମାନ ସୁଦ୍ଧା ଆମର 13 ଦିନ ବିତିଗଲାଣି, ଯଦି ଆମର ଦାବିକୁ ନ ଶୁଣାଯାଉଛି, ତେବେ ପରବର୍ତ୍ତୀ ସମୟରେ ଆମେ ଆମ ପିଲା ଛୁଆଙ୍କୁ ସରକାର ପାଳିବେ ଏବଂ ଆମେ ହିମାଳୟ ପଳେଇବୁ। ଇଏ ଗୋଟେ ପ୍ରକାର କଥା ମଧ୍ୟ ସେ କହୁଛନ୍ତି। ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ଏଇ ଯୋଉ ରୂପ ନେଇଛନ୍ତି, ସାଧୁ ରୂପ, ଏ ସାଧୁ ରୂପ ବର୍ତ୍ତମାନ ନେଇ ଏଇ ଯୋଉ ତାଙ୍କର ଦୀର୍ଘ ଦିନ ଧରି, 15 ବର୍ଷ ଧରି ସେ ଏଇ ଗୋଟେ ଠିକା ସଂସ୍ଥାରେ କାମ କରି ଆସୁଛନ୍ତି। ସେ ଠିକା ସଂସ୍ଥାକୁ ସ୍ଥାୟୀ ନିଯୁକ୍ତି କରିବା ପାଇଁ ସରକାର ବିଭିନ୍ନ ମାଧ୍ୟମରେ, ଅର୍ଥାତ୍ ବିଭିନ୍ନ ଫୋରମରେ ମଧ୍ୟ ସେ ପ୍ରତିବାଦ କରିଛନ୍ତି। ଏବଂ ଗତ ବର୍ଷ ସରକାରଙ୍କ କଥା ଯଦି କହିବା, ଗତ ବର୍ଷ ସରକାରରେ ମଧ୍ୟ ସେ ତାଙ୍କର ଦାବି ଜଣାଇଥିଲେ, କିନ୍ତୁ ସରକାର ପୂର୍ବ ସରକାର ମଧ୍ୟ ଶୁଣିନଥିଲେ। ବର୍ତ୍ତମାନର ସରକାରକୁ ସେ ଦାବି ଜଣାଇଛନ୍ତି, କିନ୍ତୁ ସରକାର ପ୍ରତିଶ୍ରୁତି ଦେଇଛନ୍ତି। ପ୍ରତିଶ୍ରୁତି ଦେବା ଫଳରେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କ କଥା ଶୁଣାଯାଇନି। ତେବେ ଯାହା ନେଇ ବର୍ତ୍ତମାନ 13 ଦିନ ହେଲାଣି ଏଭଳି ଖରା ତରାରେ ରାଜଧାନୀ ରାଜରାସ୍ତାରେ ଗୋଟେ ପ୍ରକାର ତାଙ୍କର ପ୍ରତିବାଦ ଜଣାଉଛନ୍ତି, ଶାନ୍ତିପୂର୍ଣ୍ଣ ଭାବେ ଧାରଣାରେ ବସିଛନ୍ତି। ଆମ ସହିତ କିଛି ମହିଳା ରହିଛନ୍ତି, ଆପଣ ଦେଖୁଛନ୍ତି। କିଛି ମହିଳାଙ୍କଠୁ ପ୍ରତିକ୍ରିୟା ନେବା ଆମେ ଚେଷ୍ଟା କରିବା। ମ୍ୟାଡାମ, କଣ କହିବାକୁ ଚାହିଁବେ? ଏଇ ଯୋଉ ବସିଛନ୍ତି, ଆପଣ ଦେଖୁଛନ୍ତି ଅଭିନବ ଢଙ୍ଗରେ ପ୍ରତିବାଦ କରୁଛନ୍ତି, କେତେ ଦିନ ପର୍ଯ୍ୟନ୍ତ ଏଇଠି ବସିଥିବେ? ମାନେ କେତେ ସମୟ ପର୍ଯ୍ୟନ୍ତ ବସିଥିବେ ଏଠି?
ମୁଁ ତେଜସ୍ୱିନୀ ଦାସ, ଖୋର୍ଦ୍ଧା ଜିଲ୍ଲାରେ ଅତିରିକ୍ତ କାର୍ଯ୍ୟକ୍ରମରେ କାମ କରୁଛି। 2011ରୁ 2026 ମସିହା ହେଇଗଲା 15 ବର୍ଷ, କିନ୍ତୁ ଆମର ଏପର୍ଯ୍ୟନ୍ତ କୌଣସି ସ୍ଥାୟୀ ନିଯୁକ୍ତି ହୋଇପାରିଲା ନାହିଁ। ତେଣୁ ଯୋଉ ପର୍ଯ୍ୟନ୍ତ ଆମର ସ୍ଥାୟୀ ନିଯୁକ୍ତି ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଏଇ ରାଜରାସ୍ତାରେ ବସିବୁ।
ମ୍ୟାଡାମ, କେମିତି ଆପଣ ପୋଷ୍ଟିଂ ପାଇଲେ, କୋଉ ବିଭାଗ ଅଣ୍ଡରରେ କାମ କରୁଛନ୍ତି, ସେ ସବୁ ବିଷୟରେ ଟିକେ କୁହନ୍ତୁ।
ଆମର କ୍ୱାଲିଫିକେସନ ହେଉଛି ପୋଷ୍ଟ ଗ୍ରାଜୁଏଟ୍।
ଆମେ ଏଠି ଯେତେ ଜଣ ବସିଛନ୍ତି ସମସ୍ତେ ମାନେ ଉଚ୍ଚତର ଶିକ୍ଷା ଇଏ କରିଛନ୍ତି। ସେଇ ଅନୁସାରେ ଆମକୁ ମେରିଟ ବେସିସରେ ଆମର ସିଲେକ୍ସନ ହେଇଥିଲା। ତା ମାନେ ସରକାରଙ୍କର ଯାହା ଇଏ, ସେଇ ଅନୁସାରେ ଆମେ ସିଲେକ୍ସନ ହେଇଛୁ।
ଆପଣ କୋଉ ବିଭାଗରୁ ପଇସା ପାଇବା କଥା, କୋଉ ପଞ୍ଚାୟତ ରାଜ ବିଭାଗ?
ଆମେ ପଞ୍ଚାୟତରାଜ ବିଭାଗର, ଆମେ MGNREGS ସ୍କିମରୁ କଣ୍ଟିଜେନ୍ସିରେ ଦରମା ପାଉଛୁ, କିନ୍ତୁ 32,000। ଯେତେବେଳେ ଆମର କଣ୍ଟିଜେନ୍ସି ହଉଛି ଆମେ ଦରମା ପାଉଛୁ, ଯେତେବେଳେ କଣ୍ଟିଜେନ୍ସି ହଉନି ଆମେ ଦରମା ପାଉନୁ।
ମାନେ କେବଳ MGNREG?
କେବଳ MGNREG ଅଣ୍ଡରରେ। ଆମେ ଗୋଟିଏ ନା, ଆମେ MGNREGS ରେ କାମ କରୁଛୁ।
ଆଚ୍ଛା, କୁହନ୍ତୁ ଆଗକୁ କଣ କହିବା, ମାନେ କଣ କହିବାକୁ ଚାହୁଁଛନ୍ତି ସରକାରକୁ, କଣ ପଦକ୍ଷେପ ନେବେ? ବର୍ତ୍ତମାନ ତ ଶୁଣୁନାହାନ୍ତି, ସ୍ଥାୟୀ ନିଯୁକ୍ତି ଆପଣ ଦାବି କରୁଛନ୍ତି। ଆଉ ଗୋଟେ କଥା ମ୍ୟାଡାମ ମୁଁ ପଚାରିବାକୁ ଚାହିଁବି, ଆପଣ ଏଠି ପ୍ରତିବାଦ କରୁଛନ୍ତି, ସେପଟେ ଆପଣ ଜାଣିଥିବେ ଗତକାଲି ଠାରୁ ମଧ୍ୟ କମର୍ସିଆଲ ଗ୍ୟାସ ରେଟ୍ ବଢିଗଲାଣି। ଖାସ କରି ଯଦି କହିବା ଯୋଉ 5 କିଲିଆ ଗ୍ୟାସ ମଧ୍ୟ ରହିଛି, ତାକୁ ବି ମଧ୍ୟ ସେ ମାନେ ବଢିଗଲାଣି। ଏହା ନେଇକି ଆପଣ କେମିତି ଦେଖୁଛନ୍ତି?
ସେଇଆ ତ, ଆମେ 32,000 ମାସକୁ ପାଉଛେ, ମାନେ ସଂସାର ବି ଚଳୁନି। 13 ଦିନ ହେଲାଣି ଛୁଆମାନଙ୍କୁ ବି ଛାଡିକି ଆସୁଛୁ। ତ ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଏଇଆ ଗୁହାରି କରୁଛୁ, ତ ଆମକୁ ସ୍ଥାୟୀ ନିଯୁକ୍ତି କରନ୍ତୁ।
ନିଶ୍ଚିତ ଭାବରେ ଶୁଣୁଥିଲେ ଆମ ସହିତ ଯୋଉ APO ଅଧିକାରୀ ମାନେ ରହିଛନ୍ତି, ସେ ଗୋଟେ ପ୍ରକାର କହୁଛନ୍ତି କି ତାଙ୍କର ପ୍ରତିବାଦ ଯୋଉ ଢଙ୍ଗରେ ଚାଲିଛି, ଗୋଟେ ସାଧୁ ବେଶରେ କୁହନ୍ତୁ, ଅଭିନବ ଢଙ୍ଗରେ ମଧ୍ୟ ପ୍ରତିବାଦ ସେ କରୁଛନ୍ତି ଏବଂ ସରକାରଙ୍କୁ ତାଙ୍କ ଦାବି ଜଣାଇଛନ୍ତି। ଏବଂ ଯଦି ତାଙ୍କର ଦାବି ଯଦି ନ ପୂରଣ ହଉଛି, ସିଏ ଗୋଟେ ପ୍ରକାର କହୁଛନ୍ତି କି ଆମେ ହିମାଳୟ ପଳେଇବୁ ଏବଂ ଆମ ସ୍ତ୍ରୀ ପିଲା ଛୁଆଙ୍କୁ ସରକାର ମଧ୍ୟ ପାଳିବେ। ଏଭଳି ମଧ୍ୟ କଥା ମଧ୍ୟ ଆସୁଛି। ପୂର୍ବ ସରକାର ତାଙ୍କ ଦାବି ଜଣାଇଥିଲେ, ପୂର୍ବ ସରକାର ମଧ୍ୟ ଶୁଣିନଥିଲେ। ବର୍ତ୍ତମାନ ସରକାର ତାଙ୍କର ଦାବି ଜଣାଉଛନ୍ତି ତ ସରକାର କେବଳ ପ୍ରତିଶ୍ରୁତି ଦେବାରେ ବ୍ୟସ୍ତ, କିନ୍ତୁ ତାଙ୍କର ଯୋଉ ଦାବି ରହିଛି, ସ୍ଥାୟୀ ନିଯୁକ୍ତି ଦାବି ରହିଛି, ସେ ଦାବିକୁ ଏପର୍ଯ୍ୟନ୍ତ ତାଙ୍କର ପୂରଣ ହୋଇନି ବୋଲି ଇଏ କୋଉଠି ନା କୋଉଠି ବର୍ତ୍ତମାନ ତାଙ୍କର ଯୋଉ ଦାବି ଜଣାଇ ଆସୁଛନ୍ତି, ଇଏ ବର୍ତ୍ତମାନ ଏପର୍ଯ୍ୟନ୍ତ ସୁଦ୍ଧା ପୂରଣ କରାଯାଉନି। ଭୁବନେଶ୍ୱର କ୍ୟାମେରା ପର୍ସନ ଉଲ୍ଲାସଙ୍କ ସହ ସୁନୀଲଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ।